ଆପଣ ସମସ୍ତଙ୍କୁ ହୃଦୟରୁ ସ୍ୱାଗତ କରୁଛି ମୁଁ ଆର୍ୟା। ରୂପରେ କେବଳ ସୁନ୍ଦରତା ନଥାଏ, ନିଜର ମନ ଓ ଚରିତ୍ରରେ ସୁନ୍ଦରତା ଥିଲେ ହିଁ ସେଟା ହେଉଛି ପ୍ରକୃତ ସୁନ୍ଦରତା। ଆଉ ଏମିତି ଜଣେ ସୁନ୍ଦର ମଣିଷ ଆମ ସହିତ ଯୋଡ଼ି ହେଇଛନ୍ତି ଆଜିର ଏଇ ନୂଆ ଏପିସୋଡ଼ରେ, ଯେ ନିଜେ ଯେତିକି ସୁନ୍ଦର ତାଙ୍କ ଗାୟିକି ସେତିକି ସୁନ୍ଦର, ସେ ଜଣେ ସୁନ୍ଦର ମଣିଷ ମଧ୍ୟ। ଆମ ସହିତ ଯୋଡ଼ି ହେଇଛନ୍ତି ଫେମସ୍ ପ୍ଲେବ୍ୟାକ୍ ସିଙ୍ଗର, ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଅର୍ପିତା ଚୋ। ନମସ୍କାର ଅର୍ପିତା।
ନମସ୍କାର, ନମସ୍କାର, thank you.
କେମିତି ଅଛନ୍ତି ଆପଣ?
ବଢ଼ିଆ ଅଛି।
ଆପଣଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ଗୀତ ସମସ୍ତଙ୍କୁ ଭଲ ଲାଗେ, ଆମ ଦର୍ଶକମାନଙ୍କ ମନକୁ ଛୁଏଁ, ଆମ ଆପଣଙ୍କ ଠାରୁ ଶୁଣିକି ଆରମ୍ଭ କରିବା।
ସିଓର। ତୁଚ୍ଛ ଲାଗେ ମନ ନ ଦେଖି ନୟନ, ତୁଚ୍ଛ ଲାଗେ ମନ ନ ଦେଖି ନୟନ, ଛାମୁ ଦରଶନ ଦିଅ ହେ, ଛାମୁ ଦରଶନ ଦିଅ ହେ। କୋଠ ପହଡ଼ରେ ଲୁଚିବା ଗରୁ, କୋଠ ପହଡ଼ରେ ଲୁଚିବା ଗରୁ, ମୋ ବାଞ୍ଛା ଉଧାରି ନିଅ ହେ, ମୋ ବାଞ୍ଛା ଉଧାରି ନିଅ ହେ। ତବ ଶ୍ରୀ ଶୃଙ୍ଗାରେ ମୁଁ ଶୃଙ୍ଗାରୁଣୀ, ତନୁ ମନ ଦେଲି ଢାଳି। ଅନିଛ କିମ୍ପା ଡାହୁକ ପରିକା, ଘେନି ଆଣ ଘନ ମାଳି। ଉଠ ଉଠ ଜଗନ ଉଠ ମଣି ନିଦ୍ରା ପଖାଳି, ଉଠ ଉଠ ରତନ ଶୁଭିଲାଣି ମଧୁ କାକଳି। Thank you.
ବାह, ବହୁତ ସୁନ୍ଦର ଗୋଟେ ପଜିଟିଭ ନୋଟ୍ରେ ଆଜିର ସକାଳଟି ଆରମ୍ଭ ହେଇଛି।
ଆଜ୍ଞା।
ଆପଣ ଯଦି ସିଙ୍ଗର ନ ହେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତେ?
ଆଚ୍ଛା, ମେ ବି ଅ ଡକ୍ଟର ନହେଲେ ଆନ୍ IAS officer.
Doctor ନହେଲେ IAS officer, ମାନେ ଏଇଟା
because doctor ବାବା ଚାହୁଁଥିଲେ କି ମୁଁ ଗୋଟେ ଡକ୍ଟର ହୁଏ, ଯେହେତୁ ବାବା ଜଣେ ଟିଚର, ତାଙ୍କର କେଉଁଠି ନା କେଉଁଠି ଗୋଟେ ଏମ୍ ଥିଲା କି ସିଏ ଗୋଟେ ଡକ୍ଟର ହେଇପାରନ୍ତି। ଯେହେତୁ ହେଇପାରିନଥିଲେ, ସେ ଚାହୁଁଥିଲେ କି ମୁଁ ଡକ୍ଟର ହୁଏ, ଆଉ ମୋର ବି ବହୁତ ଇଚ୍ଛା ଥିଲା। ଆଣ୍ଡ ନହେଲେ IAS officer ପାଇଁ ଟ୍ରାଏ କରିଥାନ୍ତି। ମୁଁ ଏମିତି କହୁନି କି ହେଇଯାଇ ପାରିଥାନ୍ତି, ବଟ୍ ଆଟଲିଷ୍ଟ ଟ୍ରାଏ କରିଥାନ୍ତି।
କିନ୍ତୁ ଗୀତ ଛୋଟବେଳୁ ଗାଆନ୍ତି?
ଛୋଟବେଳୁ ଗାଉଥିଲି। ଆଣ୍ଡ ଡାନ୍ସରେ ବି ମୁଁ ଯେଉଁଠି ଶିଖୁଥିଲି, ସୁଜାତା ମହାପାତ୍ର ମ୍ୟାମ୍ଙ୍କ ପାଖରେ ଶିଖୁଥିଲି, କେଳୁ ସରଙ୍କ ଇନଷ୍ଟିଟ୍ୟୁଟ୍ରେ ଶିଖୁଥିଲି। ଆଣ୍ଡ ସିଏ ବି ଚାହୁଁଥିଲେ କି ମୁଁ ଡାନ୍ସରେ କିଛି କରେ, because I was a good Odissi dancer. Reality show ପରେ ଆଉ ପଛକୁ ମାନେ ଫେରିକି ମୁଁ ଚାହିଁନି କି ଆଉ କେଉଁ ଜିନିଷରେ କରିବି ବୋଲି ବି ମୋତେ ଆଉ ସେ ସୁଯୋଗଟା ମିଳିଲାନି।
କେବେ ଚାହିଁନାହାନ୍ତି? ଚାହିଁନାହାନ୍ତି। ଏବେ ଗୀତ ଗାଉଛନ୍ତି, ପଛକୁ କେବେ ଚାହିଁକି ଦେଖିନାହାନ୍ତି, କିନ୍ତୁ ଯଦି ସୁଯୋଗ ମିଳିଲା, if you ever got a chance କି ଏଇ ଯୋଉ ଡାନ୍ସଟା ଆପଣ ଛାଡ଼ି ଦେଇଛନ୍ତି ପଛରେ,
ଛୋଟବେଳର ଅର୍ପିତା ଯିଏ ସବୁ କରୁଥିଲା ଆଣ୍ଡ ଆୱାର୍ଡ଼ସ୍ ୱିନ୍ କରୁଥିଲା, ତାର ସେ ଇଚ୍ଛାଟା ଏବେ ବି ଅଛି କି କାଳେ ହଁ, ଯଦି ଭଲ ସେମିତି ସୁଯୋଗ ମିଳେ ନିହାତି କରିବି।
ଅଛି ତ ଚାନ୍ସ ମିଳିଲେ କରିବେ?
ଡାନ୍ସକୁ ବି ମିସ୍ କରେ ମୁଁ, ଆକ୍ଟିଂକୁ ବି ମିସ୍ କରେ, ସବୁ ଜିନିଷ ମିସ୍ କରେ, ପେଣ୍ଟ କରିବାଟା ବି ମିସ୍ କରେ।
ତ ଆପଣ ଆଜି ପର୍ଯ୍ୟନ୍ତ ବହୁତ ରୋମାଣ୍ଟିକ୍ ଗୀତ ଗାଇଛନ୍ତି, ବହୁତ ମାନେ ବହୁତ ରୋମାଣ୍ଟିକ୍ ଗୀତ ଗାଇଛନ୍ତି।
ହଁ।
ସବୁଠୁ କ୍ଲୋଜ୍ ଯୋଉ ଗୀତଟା ମାନେ ବହୁତ ଭଲ ଲାଗେ, ସେ ଗୀତ ଯେବେ ବି ଶୁଣନ୍ତି ଭଲ ଲାଗେ?
ରୂପେଲି ସେଜରେ ତୁ ଗୋଟେ ସୁନାର ହରିଣୀ, ମୁଁ ସାଗର ହେଲେ ତୁ ଢେଉ। ତତେ ପାଇଛି କେତେ ଖୋଜି ମୁଁ ସପନ ମହଲ ଭିତରେ, ପାଇବୁ ସବୁବେଳେ ଛାଇ ମୁଁ ତୋର ପଛକୁ ଚାହିଁଦେଲେ। ଲାଗୁଛି ହେଇଗଲା ପ୍ରେମ, ଲାଗୁଛି ହେଇଗଲା ପ୍ରେମ।
ଲୋକମାନଙ୍କ ସାମ୍ନାରେ କେବେ ଏମିତି ଥାଏ ଗୋଟେ ପର୍ସନାଲିଟି ମେଣ୍ଟେନ୍ କରିବାର ଅଛି, ଯେତେବେଳେ ମୁଁ ପରଫର୍ମ କରୁଛି, କଥାବାର୍ତ୍ତା କରୁଛି, ସେ କନସିୟସନେସଟା ଥାଏ କେବେ?
ସେମିତିରେ ଫାର୍ଷ୍ଟ ଫାର୍ଷ୍ଟ ଷ୍ଟେଜ୍ ଶୋଜ୍ କଲାବେଳେ ବହୁତ ଡର ଲାଗେ, ସ୍ୱର ପଳେଇବ, ସୁର ପଳେଇବ, ସ୍କେଲ୍ ଶୁଣିବାକୁ ମାନେ ମ୍ୟୁଜିସିଆନ୍ସ ମାନଙ୍କର କିବୋର୍ଡ଼ ପାଇବିନି କି କ'ଣ ହେବ। ତ ସେଇ ଡରଟା କେଉଁଠି ନା କେଉଁଠି କମିଯାଇଛି, ପୁରା ଯାଇଛି ବୋଲି କହିବିନି, ବଟ୍ ଯେମିତି କହିଲେ କି ଲୋକଙ୍କ ସାମ୍ନାରେ ଗୋଟେ ସର୍ଟନ୍ ୱେରେ ପ୍ରେଜେଣ୍ଟ କରିବାର ଅଛି ନା, ସେଇ ଟେନସନ୍ କେବେ ନାହିଁ। ମୁଁ ସେଇଠି ବି ମଜା କରେ।
ତ ସମସ୍ତଙ୍କର କେହି ନା କେହି ଆଇଡ଼ିଆଲ ଥାନ୍ତି ଯେତେବେଳେ ଗୀତ ଗାଆନ୍ତି, ସମସ୍ତେ କାହାକୁ ନା କାହାକୁ ଆଇଡ଼ିଆଲାଇଜ୍ କରିକି ଚାଲନ୍ତି।
ହଁ, ସମସ୍ତେ ଜାଣିଛନ୍ତି ଏଇଟା, ସୋନୁଜୀଙ୍କୁ।
ସୋନୁଜୀଙ୍କୁ। ଆମ ଇଣ୍ଡଷ୍ଟ୍ରିରେ କାହାକୁ ଆଇଡ଼ିଆଲାଇଜ୍ କରନ୍ତି?
ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ଅଛନ୍ତି, ତୃପ୍ତି ଦାସ ଅଛନ୍ତି ଆଣ୍ଡ ଆମର ଇରା ମ୍ୟାମ୍ ଅଛନ୍ତି, ତପୁ ମ୍ୟାମ୍ ଅଛନ୍ତି, ୟେସ୍।
ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆଉ ଆପଣ ବହୁତ ଗୀତ ଶୁଣିଥିବେ, ଆପଣଙ୍କ ଗୀତକୁ ବହୁତ ଭଲ ପାଆନ୍ତି, ତ ଆପଣଙ୍କ ଠାରୁ ଗୋଟେ ପୁରୁଣା ଗୀତ ଶୁଣିବା ପାଇଁ ଆମେ ଚାହିଁବୁ।
ଆଜି ମୁଁ ଶ୍ରାବଣୀ ଲୁହର ହରିଣୀ, ଯେଉଁ ରଜନୀ କେବେ ପାହିନି, ଆଜି ମୁଁ ସେ ରଜନୀ, ଆଜି ମୁଁ ସେ ରଜନୀ, ଆଜି ମୁଁ ଶ୍ରାବଣୀ।
ଏଇ ଇମୋସନାଲ ମାହୋଲରୁ ଟିକେ ଦୂରକୁ ଆସିକି ଆମେ ପଚାରିବା, ଅର୍ପିତାଙ୍କୁ ଖାଇବା ପାଇଁ କ'ଣ ଭଲ ଲାଗେ?
ପରଟା।
ପରଟା।
ମୁଁ ପରଟା ଆଳୁ ଭଜା ଯଦି ନ ଖାଇଲି, ତାହେଲେ ମୁଁ ଖାଇବି ଚୁଡ଼ା କଦଳୀ ନଡ଼ିଆ। ହେଲା, ମୋର ସେକେଣ୍ଡ ଫେଭରେଟ୍ ହେଉଛି ଚୁଡ଼ା କଦଳୀ ନଡ଼ିଆ। ଏଇଆ ମୋର ବ୍ରେକଫାଷ୍ଟ। ଅଦରୱାଇଜ ଉପମା ମୁପମା, ଦଲିଆ, ଓଟ୍ସ।
ମାନେ ରୋଷେଇ ବୋଷେଇ କରି ଆସେ ନା ନାହିଁ?
ପୁରା ଆସେନି, ବଟ୍ ଆସେ।
କାମ ଚଳେଇଲା ଭଳିଆ?
ହଁ।
ନିଜେ ଖାଇବା ପିଇବା ମାନେ ଫ୍ୟାସିନେଟେଡ।
ଜଣେ ଆସିଲେ ବି ମାନେ ଭଲରେ ତାକୁ ଖୁଏଇ ପିଏଇକି ଛାଡ଼ି ପାରିବି ମୁଁ।
ଯଦି ତିନିଟା ୱାର୍ଡରେ ନିଜକୁ ଏକ୍ସପ୍ଲେନ୍ କରିବେ, କ'ଣ ତିନିଟା ୱାର୍ଡରେ?
ତିନିଟା ୱାର୍ଡରେ ମାନେ ମୁଁ କ'ଣ?
ହଁ।
I am an optimist. Optimist ମାନେ ବହୁତ ପଜିଟିଭ।
Positive ଥାନ୍ତି।
ହଁ, ସବୁବେଳେ ପଜିଟିଭ ରହିବା ପାଇଁ ଭଲ ପାଏ ମୁଁ। ଏମିତି ନୁହେଁ ଯେ ନେଗେଟିଭ ହୁଏନି, ହୁଏ, ବଟ୍ ତା ବାଦ ବି ବହୁତ ଜଲ୍ଦି ବାହାରି ଆସେ।
Next word.
Fun loving.
Fun loving, ଆଚ୍ଛା।
ଆଣ୍ଡ କମ୍ପାସନେଟ୍।
କମ୍ପାସନେଟ୍, ଲଭଲି। ଆଚ୍ଛା ଅର୍ପିତା, ଅଧିକ ଷ୍ଟ୍ରେସ୍ଡ ହେଇଗଲେ କେମିତି କରନ୍ତି ନିଜକୁ କାମ୍ ଡାଉନ୍?
ଯେତେବେଳେ ବି ବେଶୀ ମୁଣ୍ଡରେ ଇଆଡ଼ୁ ସିଆଡ଼ୁ ଜିନିଷ ଆସେ, ମୁଁ ଶୋଇପଡ଼େ। ବଢ଼ିଆ ନିଦ ହୁଏ ମୋତେ।
ଷ୍ଟ୍ରେସ୍ରେ ବହୁତ ଭଲ ନିଦ ହୁଏ।
ଏଇଥିପାଇଁ କି କାଳେ ଉଠିଲା ବେଳକୁ ଠିକ୍ ହେଇଯାଇଥିବ କି ମୁଁ ଟିକେ ଠିକ୍ ଫିଲ୍ କରିବି।
ଓକେ, ଆପଣ ହେଉଛନ୍ତି ବ୍ରହ୍ମପୁରର ଝିଅ। ବ୍ରହ୍ମପୁର ଠାରୁ ବହୁତ ଭଲ ପାଇବା ମିଳିଛି, କିନ୍ତୁ ତାଙ୍କ ଡିକ୍ସନ ବିଲକୁଲ ନୁହଁ ବ୍ରହ୍ମପୁର ସାଇଡ୍ର। ତ କିଛି ଗୋଟେ କହିବେ, ଷ୍ଟେଟମେଣ୍ଟ କିଛି ଗୋଟେ କହିବେ, ଟ୍ରାଏ ଇଟ୍, ଯୋଉଠି ବ୍ରହ୍ମପୁରର ଆକ୍ସେଣ୍ଟଟା ଆସୁଥିବ।
ମୁଁ ପାରିବିନି। Because ମାମା ଯେହେତୁ ନୟାଗଡ଼ର, ମାମାଙ୍କର ସେ ଆକ୍ସେଣ୍ଟଟା ନାହିଁ ବେଶୀ। ତ ମୋର ବି ନାହିଁ। ଆଉ ଏମିତି ଓହୋ ବିଜାର ଲାଗିଲାଣି ମ, ଏଗୁଡ଼ା।
ବିଜାର ଲାଗିଲାଣି।
ବିଜାର ଲାଗିଲାଣି ହେ, ସରି, ମ ନାହିଁ, ଏମିତି ଟିକେ ଟିକେ।
ବଟ୍ ଏନିୱେ, ବହୁତ ଭଲ ଲାଗିଲା ଅର୍ପିତାଙ୍କ ସହିତ କଥା ହେଇକି। କିନ୍ତୁ ଆମେ ଯିବା ପୂର୍ବରୁ ଲାଷ୍ଟ ଗୋଟେ ଫାଇନାଲ ଗୀତ ଆମ ଦର୍ଶକମାନଙ୍କ ପାଇଁ।
ମୁହଁ ଅନ୍ଧାରୁ ତୋର ମୁଣ୍ଡ ଆଉଁସା, କେତେ କଳ ତୋର ସ୍ନେହ ପରସା, ଯୋଉଠି ଥାଏ ମୁଁ ଯେମିତି ଥାଏ ମୁଁ, ଯୋଉଠି ରହେ ମୁଁ ଯେମିତି ରହେ ମୁଁ, ମନ ଖୋଜୁଥାଏ ତୋର ଶୀତଳ ଛୁଆଁ, ଶୀତଳ ଛୁଆଁ, ସବୁ ଜନମରେ ମୋ ନାଗରୁ ଲାଗୁଥାଉ ତୋ ନାଁ, ମା ମୋ ମା। ସରି। ସମସ୍ତେ ଜାଣନ୍ତି ଇଣ୍ଡଷ୍ଟ୍ରିରେ, ଯେତେ ଛୋଟ ବୟସରୁ ମୁଁ ଯେତେବେଳେ ଆସିଥିଲି, ବାବା ମାମା ଏକାଠି ଆସୁଥିଲେ ମୋ ସହିତ ସବୁବେଳେ। ଆଣ୍ଡ ତାପରେ ମାମା, ମୁଁ ଯୁଆଡ଼େ ବି ଯାଏ ମାମା ହିଁ ମୋ ସାଙ୍ଗରେ ରୁହନ୍ତି, ଖୁଏଇ ବି ଦିଅନ୍ତି। ମୋ ହାତରେ ଖାଇବାକୁ ଭଲ ପାଏନି, ଆଜି ପର୍ଯ୍ୟନ୍ତ ମାମା ହିଁ ଖୁଆନ୍ତି, ସେଇଟା ବି ସମସ୍ତେ ଦେଖିଛନ୍ତି। She has done a lot.
ଆମେ ୱିଶ୍ କରୁଛୁ କି ଆପଣଙ୍କ ମାମା ଆଣ୍ଟିଙ୍କୁ ବହୁତ ଗୋଟେ ଲମ୍ବା ଲାଇଫ୍ ମିଳୁ, ଏମିତି ସିଏ ଆପଣଙ୍କ ସହିତ ଥାଆନ୍ତୁ, ଭିଜିଟ୍ କରୁଥାନ୍ତୁ, ଆମ ସହିତ ବି ଦେଖା ହଉଥାନ୍ତୁ, ଆଉ ଏମିତି ଆପଣ ହସୁଥାନ୍ତୁ, ତାଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଥାଉ। Anyway Arpita, thank you so much. ବହୁତ ବଢ଼ିଆ ବଢ଼ିଆ ଗୀତ ଗାଇଲେ, ଆପଣଙ୍କ ସହିତ କଥା ହେଇକି ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା।
Thank you so much for having me.
କିନ୍ତୁ ଏବେ ସମୟ ହେଇଯାଇଛି, ଆମେ ଜାଣିବା ଆଜିର ଦିନଟିର ଇମ୍ପୋର୍ଟାନ୍ସ କ'ଣ ଇତିହାସରେ, ହିଷ୍ଟ୍ରିରେ ଆଜିର ଦିନଟିର ଇମ୍ପୋର୍ଟାନ୍ସ କ'ଣ। ଚାଲନ୍ତୁ ଦେଖିବା।
1858 ଅଗଷ୍ଟ 2 ତାରିଖରେ ବ୍ରିଟିଶ ସଂସଦ ଦ୍ୱାରା ଭାରତ ସରକାର ଆଇନ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ପ୍ରଣୀତ ହୋଇଥିଲା, ଯାହା Act for the Better Government of India ଭାବରେ ମଧ୍ୟ ଜଣାଶୁଣା। ଏହି ଆଇନ ଅନୁଯାୟୀ ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନର ଅନ୍ତ ଘଟି ପ୍ରତ୍ୟକ୍ଷ ବ୍ରିଟିଶ ଶାସନ ଆରମ୍ଭ ହୋଇଥିଲା। 1870 ଅଗଷ୍ଟ 2ରେ ଲଣ୍ଡନରେ ବିଶ୍ୱର ପ୍ରଥମ ଭୂତଳ ଟ୍ୟୁବ୍ ରେଳପଥ ଟାୱାର ସବୱେର ଉଦ୍ଘାଟନ ହୋଇଥିଲା। ମାତ୍ର 100 ଫୁଟ ଲମ୍ବର ବାଷ୍ପଚାଳିତ ଏହି ଛୋଟ ସୁଡ଼ଙ୍ଗଟି ନଦୀଗର୍ଭରୁ 6ରୁ 7 ମିଟର ତଳେ ଅବସ୍ଥିତ ଥିଲା। କିନ୍ତୁ ଆର୍ଥିକ ଅସୁବିଧା ଯୋଗୁଁ ଖୁବ୍ କମ୍ ଦିନରେ ଏହା ବନ୍ଦ ହୋଇଗଲା। 1990 ଅଗଷ୍ଟ 2ରେ ପାରସ୍ୟ ଉପସାଗର ଯୁଦ୍ଧର ଆରମ୍ଭ ହୋଇଥିଲା।
କୁଏତ ଏବଂ ଏହାର ବିଶାଳ ତୈଳ ଭଣ୍ଡାରକୁ ନିଜ ସହିତ ମିଶାଇବା ଲକ୍ଷ୍ୟରେ ଇରାକ କୁଏତ ଉପରେ ଏହି ଆକ୍ରମଣ କରିଥିଲା। 1998 ଅଗଷ୍ଟ 2ରେ ଦ୍ୱିତୀୟ କଙ୍ଗୋ ଯୁଦ୍ଧର ଆରମ୍ଭ ହୋଇଥିଲା, ଯାହା ଆଫ୍ରିକା ବିଶ୍ୱଯୁଦ୍ଧ ଭାବରେ ମଧ୍ୟ ଜଣାଶୁଣା। ପ୍ରଥମ କଙ୍ଗୋ ଯୁଦ୍ଧର ମାତ୍ର ଗୋଟିଏ ବର୍ଷ ପରେ ସୃଷ୍ଟି ହୋଇଥିବା ଏହି ଯୁଦ୍ଧ ଆଫ୍ରିକୀୟ ଇତିହାସର ସବୁଠାରୁ ଘାତକ ଯୁଦ୍ଧ ମଧ୍ୟରୁ ଗୋଟିଏ, ଯେଉଁଥିରେ ବହୁ ରାଷ୍ଟ୍ର ଜଡ଼ିତ ହୋଇଥିଲେ ଓ ବ୍ୟାପକ ଜୀବନହାନି ଘଟିଥିଲା। ଭାରତରେ ରସାୟନ ବିଜ୍ଞାନର ଜନକ ଭାବରେ ପରିଚିତ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ 1861 ମସିହା ଅଗଷ୍ଟ 2ରେ ଜନ୍ମଗ୍ରହଣ କରିଥିଲେ। ରାସାୟନିକ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଦେଶକୁ ଆତ୍ମନିର୍ଭରଶୀଳ କରିବା ଦିଗରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଭାରତର ମହାନ ସ୍ୱାଧୀନତା ସଂଗ୍ରାମୀ ପିଙ୍ଗାଲି ଭେଙ୍କୟା 1876 ମସିହା ଅଗଷ୍ଟ 2ରେ ଆନ୍ଧ୍ରପ୍ରଦେଶରେ ଜନ୍ମଲାଭ କରିଥିଲେ। ଭାରତୀୟ ଜାତୀୟ ପତାକାର ପ୍ରାରମ୍ଭିକ ଡିଜାଇନ୍ କରିବା ପାଇଁ ସିଏ ଜଣାଶୁଣା।
ଆମେମାନେ ପହଞ୍ଚେଇଛେ ଆଜିର ଭବିଷ୍ୟ ସେଗମେଣ୍ଟରେ, ଯେଉଁଠି ଆମେ ସବୁଥରକୁ କହିଥାଉ ଆପଣମାନଙ୍କର ଦୈନନ୍ଦିନ ରାଶିଫଳ, ଆପଣଙ୍କ ଦିନଟି କେମିତି ଯିବ ଆଉ ଯଦି କିଛି ଘାତ ଅଛି ତାର ନିବାରଣ କେମିତି କରିବେ। ଏସବୁ ବାବଦରେ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଏବଂ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଡକ୍ଟର ସରୋଜ ମହାରଣା। ନମସ୍କାର ସାର୍।
ଜୟ ଜଗନ୍ନାଥ। ପ୍ରଥମେ ଜାଣିବା ମେଷ ରାଶି ପାଇଁ ଆଜି କେମିତି କଟିବ। ମେଷ ରାଶି, ଦଶମ ଚନ୍ଦ୍ର ଭୋଗ ହେଉଥିବାରୁ ଅନେକ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ପ୍ରାପ୍ତ ହେବ। ତା ସହିତ ମନ ମଧ୍ୟ ଖୁସି ରହିବ। ଆଗରୁ ଯାହା କିଛି ଯୋଜନା କରିଥିଲେ ତାକୁ ଆଜି ସଫଳ ରୂପାୟନ କରିବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ହନୁମାନ ଚାଳିଶା 3 ଥର ପାଠ କରି କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ଆପଣଙ୍କର ନବମ ଚନ୍ଦ୍ର ସହିତ ଘାତ ବାର ଭୋଗ ହେଉଛି, ସେଥିପାଇଁ ଆପଣ ଅନେକ ଅଶୁଭ ଫଳ ପ୍ରାପ୍ତି ହେବାର ସଂକେତ ଅଛି। ସତର୍କ ରହି ପ୍ରତ୍ୟେକଟି କାର୍ଯ୍ୟ କରନ୍ତୁ। ମା ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରକୁ 108 ଥର ଜପି କର୍ମକ୍ଷେତ୍ରକୁ ଯାଆନ୍ତୁ, ବାଧାବିଘ୍ନ ଦୂର ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ଅଷ୍ଟମ ଚନ୍ଦ୍ର ଯୋଗୁଁ ନାନା କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ, କଳହ ସୃଷ୍ଟି ହୋଇପାରେ। ଆପଣଙ୍କର ଉପର ଅଫିସରମାନେ ଆପଣଙ୍କୁ ନିଚା ଦେଖାଇ ପାରନ୍ତି, ତେଣୁ ସତର୍କ ରୁହନ୍ତୁ ଏବଂ ପ୍ରତିକାର କରନ୍ତୁ। ଭଗବାନ ଗଣେଶଙ୍କୁ ଦୁର୍ବା ଅର୍ପଣ କରିକିରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ, ଦେଖିବେ ଅଶୁଭତ୍ୱ ଖଣ୍ଡନ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। ସପ୍ତମ ଚନ୍ଦ୍ର ଭୋଗ ହେଉଥିବାରୁ କୌଣସି ନା କୌଣସି କାରଣରୁ ଆପଣଙ୍କର ମାନସିକ ସ୍ଥିତି ଆଜି ଭଲ ରହିବ ନାହିଁ, ବେପାର ବାଣିଜ୍ୟ ମଧ୍ୟ ଭଲ ହେବ ନାହିଁ, ସେଥିପାଇଁ ସତର୍କ ରୁହନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ର ଏହାକୁ 108 ଥର ଜପ କରି କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ପାଇଁ ଷଷ୍ଠ ଚନ୍ଦ୍ର, ତେଣୁ ସମସ୍ତ ପ୍ରକାର ଯାହା ବି କିଛି ଇଚ୍ଛା ରହିଛି ତାହା ଆଜି ପୂର୍ଣ୍ଣ ହେବାର ଦିନଟିଏ। ତା ସହିତ ନୂତନ କାର୍ଯ୍ୟଭାର ହାତକୁ ନେବେ ଏବଂ ସକ୍ସେସ୍ ମଧ୍ୟ ହେବେ। କିନ୍ତୁ ସତର୍କ ରୁହନ୍ତୁ, ଘାତ ବାର ଯୋଗୁଁ ଗାଡ଼ି ଚଳାଚଳ କଲାବେଳେ କିମ୍ବା ରୋଷେଇ କାର୍ଯ୍ୟରେ ଘରେ କଲାବେଳେ ଏଥିରେ ସତର୍କତା ଅବଲମ୍ବନ କରନ୍ତୁ। କେଉଁଠି ନା କେଉଁଠି ଆପଣଙ୍କର କ୍ଷତ ସୃଷ୍ଟି ହୋଇପାରେ। ଆପଣ କ'ଣ କରନ୍ତୁ, ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ। ଓମ୍ ଦୁମ୍ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଅଶୁଭତ୍ୱ ଖଣ୍ଡନ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ପାଇଁ ବିଶେଷ କରି ପଞ୍ଚମ ଚନ୍ଦ୍ର ଭୋଗ ହେଉଥିବାରୁ ଆପଣଙ୍କୁ ସନ୍ତାନ ପକ୍ଷକୁ ନେଇକରି ଅନେକ ଶୁଭ ସମାଚାର ପାଇବେ ଏବଂ ସନ୍ତାନ ପକ୍ଷକୁ ନେଇକରି ଗର୍ବ ମଧ୍ୟ ଅନୁଭବ କରିବେ ଏବଂ ଘାତବାର ଭୋଗ ହେଉଥିବାରୁ ସତର୍କ ରହିବେ। ତେଣୁ ଶୁଭ ସହିତ କିଛି ଅଶୁଭ ରହିଥିବାରୁ ପ୍ରତିକାର ନିହାତି ଭାବରେ ଦରକାର। ସବୁଜ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ ମାଧ୍ୟମରେ କିମ୍ବା ରୁମାଲଟେ ପାଖରେ ରଖନ୍ତୁ। ଆଜି ଚତୁର୍ଥ ଚନ୍ଦ୍ର ଭୋଗ ହେଉଥିବାରୁ ଏହା ଆପଣଙ୍କୁ ବିଶେଷ କରିକିରି କୌଣସି ଦାମ୍ପତ୍ୟରେ କଳହ ସୃଷ୍ଟି ହୋଇପାରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ମଧ୍ୟ ସୃଷ୍ଟି ହୋଇପାରେ। ଏଥିପାଇଁ ବିଶେଷ ସତର୍କତା ଅବଲମ୍ବନ କରିବେ ଏବଂ ଅଶୁଭତ୍ୱ ନିରାକରଣ ପାଇଁ ଆପଣ ଆଜି ମହାଦେବଙ୍କୁ ପ୍ରାର୍ଥନା କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ପାଇଁ ଆଜି ତୃତୀୟ ଚନ୍ଦ୍ର, ତେଣୁ ତୃତୀୟ ଚନ୍ଦ୍ର ବିଶେଷ କରି ଆପଣଙ୍କୁ ଅନେକ ପ୍ରକାର ଶୁଭଫଳ ପ୍ରଦାନ କରିବ। ସାହସ ମାନସିକତା ନେଇକରି ଆଜି ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ପ୍ରଭୁ ହନୁମାନଙ୍କୁ ଚମେଲି ତେଲଟି ଅର୍ପଣ କରନ୍ତୁ ବା ସେହି ତେଲରେ ଦୀପଟିଏ ପ୍ରଜ୍ୱଳିତ କରନ୍ତୁ, ଦେଖିବେ ଅନେକ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁରାଶି ପାଇଁ ଦ୍ୱିତୀୟ ଚନ୍ଦ୍ର ଭୋଗ ହେଉଥିବାରୁ କୌଣସି ନା କୌଣସି କାରଣରୁ ଆପଣଙ୍କର କିଛି ମୂଲ୍ୟବାନ ଦ୍ରବ୍ୟ ହଜିଯାଇପାରେ, ନଷ୍ଟ ହୋଇଯାଇପାରେ ଏବଂ ତା ସହିତ କ୍ଷତି ମଧ୍ୟ ହୋଇପାରେ ବ୍ୟବସାୟ ବାଣିଜ୍ୟରେ। ସତର୍କତା ଅବଲମ୍ବନ କରନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ ଏବଂ ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ପରବର୍ତ୍ତୀ ରାଶି ମକର ରାଶି।
ମକର ରାଶି ପାଇଁ ଜନ୍ମଚନ୍ଦ୍ର ଭୋଗ ହେଉଥିବାରୁ ଏହା ଆପଣଙ୍କ ପାଇଁ ଶ୍ରୀଚନ୍ଦ୍ର, ତେଣୁ ଅନେକ ଶୁଭ ଫଳ ପ୍ରାପ୍ତ ହେବ ଏବଂ ବ୍ୟବସାୟ ବାଣିଜ୍ୟରେ ଭଲ ଉନ୍ନତି କରିବେ, ଦୈନନ୍ଦିନ ଆୟ ମଧ୍ୟ ବୃଦ୍ଧି ହେବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ଆପଣ ସବୁଜ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଦ୍ୱାଦଶ ଚନ୍ଦ୍ର ମାନସିକ ଦୁଶ୍ଚିନ୍ତା ବଢ଼ାଇବା ସହିତ ଆର୍ଥିକ କ୍ଷତି ମଧ୍ୟ କରିବ। ତେବେ ଏହି ଅଶୁଭତ୍ୱର ନିରାକରଣ ପାଇଁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ 108 ଥର ଜପ କରିକିରି କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ବିଷୟରେ ଜାଣିବା। ଏକାଦଶ ଚନ୍ଦ୍ର ଆପଣଙ୍କର ଇଚ୍ଛିତ ଅଭିଳାଷା ପୂର୍ଣ୍ଣ କରିବ। ଆଗରୁ ଯାହା କିଛି ଭାବିଚିନ୍ତିକି ରଖିଥିଲେ ତାହା ଆପଣ ଆଜି କାର୍ଯ୍ୟକାରୀ କରିବେ, ସଫଳତା ଅର୍ଜନ କରିବେ, ଆୟ ଭଲ ମଧ୍ୟ ହେବ, ପରିବାରରେ ସୁଖ ମଧ୍ୟ ପାଇବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଆଜି କ'ଣ କରନ୍ତୁ, ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ ଆଉ ଭଗବାନ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ କିଛି ଦାନ ଦିଅନ୍ତୁ। ତାହେଲେ ଦେଖିବେ ଅନେକ ମାତ୍ରାରେ ଆଜି ଶୁଭତ୍ୱରେ ବୃଦ୍ଧି ହେବ।
ଏବେ ସମୟ ହେଇଯାଇଛି ଆମେମାନେ ଆପଣମାନଙ୍କ ପାଇଁ ନେଇ ଆସିବୁ ଜୀବନଶୈଳୀ ସେଗମେଣ୍ଟରେ ଆଜିର ଯୋଗାସନ। ଚାଲନ୍ତୁ ଦେଖିବା ଆଜିର ଯୋଗାସନଟି କ'ଣ।
ପରିବୃତ୍ତ ପାର୍ଶ୍ୱ ବାଲାସନ। ଧୀରେ ଧୀରେ ଏବେ ଆମେ ରୋଜାଲିନ ଆମର ସୁଖାସନ ବା ପଦ୍ମାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଆଣ୍ଠୁକୁ ବେଣ୍ଡ କରିବା ଏବଂ ଧୀରେ ଧୀରେ ଏବେ ଆମେ କରିବା ପରିବୃତ୍ତ ପାର୍ଶ୍ୱ ବାଲାସନ। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ହାତକୁ ବେଣ୍ଡ କରିବା, ବାମ ହାତକୁ ଷ୍ଟ୍ରେଚ୍ କରିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଡାହାଣ ହାତକୁ ପଛପଟକୁ ନେଇଯିବା, ଆମର ଗୋଡ଼ ଆଡ଼କୁ ଲମ୍ବେଇକି ରଖିବା ଏବଂ ବାମ ହାତକୁ ଷ୍ଟ୍ରେଟ୍ ରଖିବା, ଉପରକୁ ଦୃଷ୍ଟି ନିକ୍ଷେପ କରିବା। ପରିବୃତ୍ତ ପାର୍ଶ୍ୱ ବାଲାସନ। ଶରୀରରେ ହୋଇଥିବା ସମ୍ପୂର୍ଣ୍ଣ ପରିବର୍ତ୍ତନକୁ ଅନୁଭବ କରିବା, ହସ ହସ ମୁହଁ। ପରିବୃତ୍ତ ପାର୍ଶ୍ୱ ବାଲାସନ ଏବଂ ଧୀରେ ଧୀରେ ରୋଜାଲିନ ଏବେ ଆମେ ଆରପଟ ସାଇଡ଼୍ରେ କରିବା। ଏବେ ଆମେ ଆମର ଡାହାଣ ହାତକୁ ଷ୍ଟ୍ରେଚ୍ କରିବା, ବାମ ହାତକୁ ବେଣ୍ଡ କରିବା ଏବଂ ଧୀରେ ଧୀରେ ପଛପଟକୁ ନେଇଯିବା ଏବଂ ଏହି ଅବସ୍ଥାରେ ରହିବା। ପରିବୃତ୍ତ ପାର୍ଶ୍ୱ ବାଲାସନ। ଯଦି ଆପଣମାନେ ଆସନଟିକୁ କରିପାରିବେ ତ ନିଶ୍ଚୟ ପକ୍ଷରେ ମନ ମଧ୍ୟରେ ଏକ ଶାନ୍ତି ଜାଗୃତ ହୋଇଥାଏ ଏବଂ ଏହା ବ୍ୟତୀତ ଆପଣମାନେ ଚାହିଁଲେ ବି ମଧ୍ୟ ମେଡ଼ିଟେସନ୍ ବି କରିପାରିବେ, ଯେଉଁଟାକି ଭାବାତୀତ ଧ୍ୟାନ, ଟ୍ରାନ୍ସେଣ୍ଡେଣ୍ଟାଲ ମେଡ଼ିଟେସନ୍। ସେ ଧ୍ୟାନ ବଳରେ ବି ମଧ୍ୟ ଆମକୁ ଶାନ୍ତି ମିଳିଥାଏ, ଯେଉଁଟାକି ମାନସିକ ଶକ୍ତିର ତ ବିକାଶ ହୋଇଥାଏ, ଶାରୀରିକ ଶକ୍ତିର ବିକାଶ ହୋଇଥାଏ। ଆମର ସାମାଜିକ ବ୍ୟବହାରରେ ଯେଉଁଟାକି ଡେଭଲପମେଣ୍ଟ ହେବା ସହିତ ଯେଉଁଟାକି ଆମେ ଯେକୌଣସି କାମ କରିବା, ସେ କାମ କରିବା ପାଇଁକି ଆମ ମନ ମଧ୍ୟରେ ଆଗ୍ରହ ଏବଂ ଉତ୍ସାହ ଜାଗୃତ ହୋଇଥାଏ।
ଆପଣମାନେ ଦେଖୁଥିଲେ ଆଜିର ଯୋଗାସନ। ଆଶା କରୁଛି ଆପଣମାନଙ୍କ ପାଇଁ ଖୁବ୍ ଦରକାରୀ ହେବ। ଆପଣମାନେ ଘରେ ମଧ୍ୟ ପ୍ରାକ୍ଟିସ୍ କରିବେ, ଫିଟ୍ ଆଣ୍ଡ ଫାଇନ୍ ରହିବେ, ଆମ ସହିତ କନେକ୍ଟେଡ୍ ରହିବେ ଆଉ ଏମିତି ହସୁଥିବେ, ଆମ ସହିତ ସ୍ମାଇଲ୍ କରୁଥିବେ ଆଉ ଆମେମାନେ ଆପଣମାନଙ୍କ ପାଇଁ ଏଇଭଳିଆ ସୁନ୍ଦର ସୁନ୍ଦର ଏପିସୋଡ଼ ନେଇକି ଆସୁଥିବୁ। ସବୁଥରକ ଭଳି ପୁଣି ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆସିବୁ। ସେଦିନର ଭବିଷ୍ୟ ଆପଣଙ୍କର କ'ଣ କହୁଛି ଆମେ ଜଣାଇବୁ ଆଉ ଗୋଟେ ନୂଆ ଯୋଗାସନ ମଧ୍ୟ ନେଇକି ଆସିବୁ କିଛି ଭଲ ଖବର ସାଙ୍ଗରେ। ସେ ପର୍ଯ୍ୟନ୍ତ ଏମିତି ଭଲ ପାଇବା ଦେଉଥାନ୍ତୁ। ଏବେ ସମୟ ହେଇଯାଇଛି, ଆମେ ଆପଣମାନଙ୍କ ଠାରୁ ବିଦାୟ ନେଉଛୁ। ନମସ୍କାର ଓଡ଼ିଶା।